ଧନ, ତୁମେ ଖୁସିରେ ରୁହ। ମୁଁ ସବୁଦିନ ପାଇଁ ତୁମ ଜୀବନରୁ ଚାଲି ଯାଉଛି। ତୁମେ ଯଦି ମୋ ବିନା ଖୁସିରେ ଅଛ, ମୁଁ ବା କାହିଁ ତୁମ ଜୀବନରେ କଣ୍ଟା ହେବି? ତୁମ ଖୁସିରେ ମୁଁ ଖୁସି। ମୁଁ ଆଉ କେବେ ବି ତୁମକୁ ଡିଷ୍ଟର୍ବ କରିବିନି। ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଆରପାରିକୁ ଚାଲିଯାଉଛି। ତୁମେ ଖୁସିରେ ରୁହ ଧନ। କିଛି ଏମିତି ଲେଖାଥିଲା ଚିଠିରେ। ଆଉ ଜୀବନ ହାରିଦେଲେ ଜଣେ ଯୁକ୍ତ ଦୁଇ ଛାତ୍ରୀ। ହଁ ଆଜ୍ଞା, ପ୍ରେମରେ ଧୋକା ପରେ ଜୀବନ ହାରିବା ପରି ଚରମ ନିଷ୍ପତ୍ତି ନେଇଛନ୍ତି ଏହି ଛାତ୍ରୀ ଜଣକ। କଲେଜରେ ପାଠ ପଢୁଥିବା ବେଳେ ଜଣେ ଯୁବକଙ୍କୁ ପ୍ରେମ କରି ବସିଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ସେହି ପ୍ରେମ ପାଇଁ ଦିନେ ତାଙ୍କ ଜୀବନ ଚାଲିଯିବ। ପୁରୀ ଏସ୍ସିଏସ୍ କଲେଜର ଜଣେ ଛାତ୍ରୀ ହଷ୍ଟେଲର ଏକ ରୁମ୍ରେ ଜୀବନ ହାରି ଦେଇଛନ୍ତି। ତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଥିଲା, ଯେଉଁଥିରେ କି କିଛି ଏପରି ଲେଖି ସେ ଜୀବନ ହାରୁଥିବା କଥା ଲେଖିଥିଲେ। ଆଉ ଏହି ଚିଠିରୁ ସ୍ପଷ୍ଟ ହେଉଛି ଯେ ସେ ପ୍ରେମ ପାଇଁ ହିଁ ଜୀବନ ହାରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ତାଙ୍କ ପ୍ରେମିକଙ୍କ ସହ ତାଙ୍କ ବ୍ରେକଅପ୍କୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ପ୍ରେମିକ ଜଣକ ତାଙ୍କ ସହ ବ୍ରେକଅପ୍ କରିଦେବାରୁ ଜୀବନ ହାରିବା ପରି ଚରମ ନିଷ୍ପତ୍ତି ନେଇଥିଲେ ଏହି ଛାତ୍ରୀ ଜଣକ। ମୃତ ଛାତ୍ରୀ ଜଣକ ବଳଙ୍ଗା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ବୋଲି ସୂଚନା ମିଳିଛି। ସେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବର୍ଷର ଛାତ୍ରୀ ଥିଲେ। କଲେଜ ପରିସରରେ ଥିବା ସୁକନ୍ୟା ଛାତ୍ରୀନିବାସର 12 ନମ୍ବର ରୁମ୍ରେ ସେ ଜୀବନ ହାରି ଦେଇଛନ୍ତି। ଆଜି ସକାଳୁ ଦୀପାବଳି ପାଇଁ ସାଙ୍ଗମାନେ ତାଙ୍କୁ ଡାକିବାକୁ ଆସିଥିଲେ, କିନ୍ତୁ ସାଙ୍ଗମାନେ ବାରମ୍ବାର କବାଟ ବାଡ଼େଇଥିଲେ ମଧ୍ୟ ସେ ଖୋଲି ନଥିଲେ। ସେହିପରି ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ ବି ଉଠାଉନଥିଲେ। ତେବେ ଏନେଇ ସାଙ୍ଗମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଖବର ଦେଇଥିଲେ। ଆଉ ଏହାପରେ ଟାଉନ ଥାନା ପୋଲିସର ଉପସ୍ଥିତିରେ କବାଟ ଖୋଲାଯିବା ପରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟପଟେ ଛାତ୍ରୀଙ୍କ ସମ୍ପର୍କୀୟ କହିଛନ୍ତି ଯେ ସେ ବହୁତ ଭଲ ପିଲା ଥିଲା ଆଉ ବହୁତ ଭଲ ପାଠ ବି ପଢୁଥିଲା, ତେଣୁ ସେ କେବେ ବି ଜୀବନ ହାରି ନଥିବ। ଜୀବନ ହାରିବା ପାଇଁ ତାକୁ କିଏ ବାଧ୍ୟ କରିଛି। ତେବେ ତାଙ୍କ ରୁମ୍ରୁ ମିଳିଥିବା ଚିଠିରୁ ପ୍ରେମ ପାଇଁ ସେ ଜୀବନ ହାରିଥିବା ସ୍ପଷ୍ଟ ହୋଇଥିବା ବେଳେ ସେହି ପ୍ରେମିକ ଜଣକ କିଏ ସେ ନେଇ ତଦନ୍ତ କରୁଛି ପୋଲିସ। କାହିଁକି ଏବଂ କାହା ପାଇଁ ଏହି ଛାତ୍ରୀ ଜଣକ ଜୀବନ ହାରିଛନ୍ତି, ସେ ଘଟଣାର ଖୋଲତାଡ଼ କରିବ ପୋଲିସ।
ଗୁରୁତ୍ୱକୁ ଚିନ୍ତା କରିକି ଆମେ ଜଣେ ଡିଏସ୍ପି ରାଙ୍କର ଅଫିସରଙ୍କୁ ତାର ତଦନ୍ତ ଭାର ଆମେ ଦେଇଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ବର୍ତ୍ତମାନ ତାର ସରଜମିନ ତଦନ୍ତ କରୁଛନ୍ତି। ତାର ସୁଇସାଇଡ୍ ନୋଟ୍ ଗୋଟେ ଅଛି, ଆମେ ଅଛି ସେଠି ରୁମ୍ରେ ଅଛି। ବର୍ତ୍ତମାନ ଆମେ ଡିଟେଲ୍ସ ତାର ଆପଣଙ୍କୁ ରିଭିଲ୍ କରିପାରୁନୁ।
ଫୋନ୍ କରିବା ଆଉ ଆଜି ସକାଳେ ଆମେ ବର୍ତ୍ତମାନ ଏଇଆ ଶୁଣିଲୁ। ମୁଁ ମୋତେ ଡାକିକି ନେଇଥିଲେ। ମୁଁ ଯାଇକି ଦେଖିଲି ଯେତେବେଳେ ଷ୍ଟୁଲଟା ନେଉଟିକିରି ପଡ଼ିଛି, ତଳୁ ଚାଖଣ୍ଡେ ଖଣ୍ଡେ ଛାଡ଼ିଛି ଆଉ ଷ୍ଟୁଲଟା ନେଉଟିକି ପଡ଼ିଛି। ଯଦି ଷ୍ଟୁଲଟା ସେ ଚାହିଁଥାନ୍ତା ବି ଗୋଡ଼ ରଖିପାରିଥାନ୍ତା। ଯଦି ସେଇଭଳିଆ ଏକୁଟିଆ, ତାଙ୍କର ୱାର୍ଡ଼ ବୟ କହିଲେ ଯେ ସେ ଏକୁଟିଆ ରହୁଛନ୍ତି ବୋଲି।
କ'ଣ ଲାଗୁଛି ଆପଣଙ୍କୁ ଦେଖିଲେ ତ?
ମୋତେ ଆଜ୍ଞା ଲାଗୁଛି ଇଏ କିଛି ମର୍ଡ଼ର ଫର୍ଡ଼ର ହେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।